ନବୀନବାବୁ ତାଙ୍କର ଓଡ଼ିଶାର ଜନଗଣଙ୍କର ଆସ୍ଥାର ଦାୟାଦ ହିସାବରେ ସ୍ୱାଭାବିକ ଭାବରେ ଓଡ଼ିଶା ତାର ହକ୍ ମିଳୁ, ଓଡ଼ିଶାର ଯେଉଁ ନ୍ୟାଯ୍ୟ 00.1% ହେଲେ ବି ଆମକୁ ମିଳୁ, ଆମ ସେୟାର ଯେଉଁ ଡିଲିମିଟେସନରେ ଆମର ଯେତିକି ରିପ୍ରେଜେଣ୍ଟେସନ୍ ଗଣତାନ୍ତ୍ରିକ ଧାରା ତାକୁ ହିଁ କହୁଛନ୍ତି। ତେଣୁ ସେ ବିରୋଧ କରୁନାହାନ୍ତି, ସେ କ୍ଲାରିଟି ଚାହୁଁଛନ୍ତି। ସେ ଡିମାଣ୍ଡ କରୁଛନ୍ତି ଓଡ଼ିଶାର ହକ୍ ସାଙ୍ଗେ ସାଲିସ ହେବ ନାହିଁ। ବିଜୁ ବାବୁ ହେଉଛନ୍ତି ରାଜନୀତିର ଉର୍ଦ୍ଧ୍ୱରେ, ସେ ରାଷ୍ଟ୍ରନୀତିଜ୍ଞ, ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ମହାନ ଦେଶପ୍ରେମୀ, ପ୍ରତ୍ୟେକ ଓଡ଼ିଆ ତାଙ୍କ ପାଇଁ ଗର୍ବ କରେ। ସେ ହେଉଛନ୍ତି ବିରଳ ଭାରତୀୟ ଯିଏ ଅନ୍ୟ ଦେଶର ଦୁଇ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ତାଙ୍କ ଦେଶପ୍ରେମର ପଟାନ୍ତର ନାହିଁ। ରୁଷିଆ, ଇଣ୍ଡୋନେସିଆ ସବୁ ଦେଶ ତାଙ୍କୁ ସମ୍ମାନ ଜଣାଇଛନ୍ତି ଏବଂ ଓଡ଼ିଶାର ନବନିର୍ମାଣର ସେ ହେଉଛନ୍ତି ସ୍ଥପତି। ଭାରତବର୍ଷର ସେ ଜଣେ ଅଗ୍ରଣୀ, ଯାହାଙ୍କୁ କୁହାଯାଉଥିଲା ପଣ୍ଡିତ ନେହେରୁଙ୍କ ପରେ ବିଜୁ ପଟ୍ଟନାୟକ। ଜୁଲିଆନ ହାକ୍ସଲେ ଲେଖିଥିଲେ ବହି। ମୋତେ ନିଜେ ସୁନୀଲ ଶାସ୍ତ୍ରୀ କହିଛନ୍ତି, ଲାଲ ବାହାଦୁର ଶାସ୍ତ୍ରୀଙ୍କର ପୁଅ ଯେତେବେଳେ ଆସିଥିଲେ, ଆମର ମୁଁ ହାୟର ଏଜୁକେସନ୍ ମନ୍ତ୍ରୀ ଥିଲି, ଆମର ନବକୃଷ୍ଣ ଚୌଧୁରୀ ଏକାଡେମୀ କି ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀ ସାଙ୍ଗରେ ଆମ ଗୋଟେ ରିସର୍ଚ୍ଚ ସେଣ୍ଟରର ଟାଇଅପ୍ ହେଲା। ସେଇଠି ସେ କହୁଥିଲେ ପବ୍ଲିକଲି, ଡକ୍ଟର ବୈଦ୍ୟନାଥ ମିଶ୍ର ଅନ୍ୟମାନେ ବି ଥିଲେ ସେତେବେଳେ, ଯେ ପଣ୍ଡିତ ନେହେରୁଙ୍କ ପରେ ତାଙ୍କ ନାଁ ଯେତେବେଳେ ଉଠୁଥିଲା, ସିଏ ଲାଲ ବାହାଦୁର ଶାସ୍ତ୍ରୀ ଅମଙ୍ଗ ଥିଲେ। ସିଏ କାଗଜ ଧରିକିରି ସେ ଲାଲ ବାହାଦୁର ଶାସ୍ତ୍ରୀ ଅନୁରୋଧ କଲେ। ସେ କହିଲେ, ଏମ୍ପି ଚାହିଁଲେ ମୁଁ ତ ହେବି। କହିଲେ, ତୁମେ ହୁଅ, ମୁଁ ନୁହେଁ। କାରଣ ଭାରତବର୍ଷରେ ଗଣତନ୍ତ୍ରର ସ୍ଥିତି ମଜବୁତ ହେବାକୁ ହେଲେ ଉତ୍ତରପ୍ରଦେଶ ଏତେ ରିପ୍ରେଜେଣ୍ଟେସନ୍ କରୁଛି, ଉତ୍ତରପ୍ରଦେଶରେ ରହିବା ଦରକାର। ସେ ତ୍ୟାଗୀ ଲୋକ, ତାଙ୍କର ସେ ଚାହିଁଥିଲେ ହେଇପାରିଥାନ୍ତେ। ଦେବେଗୌଡ଼ଙ୍କଠୁ ଆରମ୍ଭ କରି ଭାରତ ରାଜନୀତିରେ ଯେତେ ଉଥଲ ପୁଥଲ ହେଇଛି, ସେତେବେଳେ ବିଜୁ ପଟ୍ଟନାୟକ ତାଙ୍କର ନିର୍ଣ୍ଣାୟକ ଭୂମିକା ନେଇଛନ୍ତି। ସେ ଏଭଳି ଜଣେ ମହାନ ଦେଶପ୍ରେମୀ ଏବଂ ବିକାଶର ସାରଥୀ, ତାଙ୍କୁ ଦଳମତ ବର୍ଣ୍ଣ ନିର୍ବିଶେଷରେ ହେଉଛି, ଏଥିରେ କୌଣସି ରାଜନୀତି ନାହିଁ।
ସାର୍, ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, ପରୋକ୍ଷରେ ବିରୋଧ କରୁଛନ୍ତି ସୀମା ନିର୍ଦ୍ଧାରଣକୁ ନେଇ ସେ ଶାସକ ଦଳ।
ଆପଣ କେମିତି ଜାଣିଲେ ଦ୍ୱନ୍ଦ୍ୱ? ସେ କ୍ଲାରିଟି ଚାହୁଁଛନ୍ତି, ଦ୍ୱନ୍ଦ୍ୱ ନୁହେଁ, ସ୍ପଷ୍ଟତା ଚାହୁଁଛନ୍ତି ଯେ ଓଡ଼ିଶା ଆମେ ଆଞ୍ଚଳିକ ଦଳ ଏବଂ ବିଜୁବାବୁଙ୍କର ଆଜି 29ତମ ପୁଣ୍ୟତିଥି, ନବୀନବାବୁ ତାଙ୍କର ଓଡ଼ିଶାର ଜନଗଣଙ୍କର ଆସ୍ଥାର ଦାୟାଦ ହିସାବରେ ସ୍ୱାଭାବିକ ଭାବରେ ଓଡ଼ିଶା ତାର ହକ୍ ମିଳୁ, ଓଡ଼ିଶାର ଯେଉଁ ନ୍ୟାଯ୍ୟ 00.1% ହେଲେ ବି ଆମକୁ ମିଳୁ, ଆମ ସେୟାର ଯେଉଁ ଡିଲିମିଟେସନରେ ଆମର ଯେତିକି ରିପ୍ରେଜେଣ୍ଟେସନ୍ ଗଣତାନ୍ତ୍ରିକ ଧାରା ତାକୁ ହିଁ କହୁଛନ୍ତି। ତେଣୁ ସେ ବିରୋଧ କରୁନାହାନ୍ତି, ସେ କ୍ଲାରିଟି ଚାହୁଁଛନ୍ତି। ସେ ଡିମାଣ୍ଡ କରୁଛନ୍ତି ଓଡ଼ିଶାର ହକ୍ ସାଙ୍ଗେ ସାଲିସ ହେବ ନାହିଁ।
ସାର୍, ବିଜେଡି ଭୟ କରୁଛି କି ସୀମା ନିର୍ଦ୍ଧାରଣ ଯଦି ହେଉଛି ତାହେଲେ ଶାସକ ଦଳ କିଛି ଯୋଉଠି ଦୁର୍ବଳ ଥିବ ସେଇଠି ବିଜେଡି ଉପରେ ପ୍ରଭାବ ପକେଇବ, ସେଥିପାଇଁ ବିଜେଡି ସେ ନେଇ କିଛି ଭୟ?
ବିଜୁ ଜନତା ଦଳ ଲୋକଶକ୍ତିରେ ବଳିଆନ। ଲୋକଶକ୍ତି ଯାହାର, ସେ ଭୟ କରିବ କାହାକୁ? ତେଣୁ ଅନ୍ୟମାନେ ଏସବୁ କାହାଣୀ ଏମିତି ଚାଲୁ, ଆଲୋଚନା ପର୍ଯ୍ୟାଲୋଚନା ମିଡ଼ିଆ କରନ୍ତୁ, ଅନ୍ୟମାନେ କରନ୍ତୁ, ଜନସାଧାରଣ ଏମିତି ଗୋଟେ କରନ୍ତୁ, ଯେଉଁମାନଙ୍କର ତାକୁ ବିରୁତା ଥିବ ସେମାନେ ନେଗେଟିଭ ତାକୁ ଇଣ୍ଟରପ୍ରିଟେସନ୍ କରିକି।
ଲିଗାସି ଶ୍ରଦ୍ଧାଞ୍ଜଳି ଆଜ୍ଞା ଗୋଟେ ମିଡ଼ିଆରେ ଖାଲି ଚର୍ଚ୍ଚା ନା ଏଇଟା କ'ଣ ପ୍ରକୃତରେ?
କୋଉଟା?
ଯୋଉ ମିଡ଼ିଆ ଯୋଉ ଲିଗାସି ଶ୍ରଦ୍ଧାଞ୍ଜଳି କରାଯାଉଛି।
ମୁଁ ଜାଣିନି, ମିଡ଼ିଆର ନେତା ମୁଁ ଦେଖିଛି, ସିଧାସଳଖ କହୁଛି, ବିଜୟ ମହାପାତ୍ର, ଶ୍ରୀଯୁକ୍ତ ବିଜୟ ମହାପାତ୍ର ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ମୁଁ ଦେଖୁଥିଲି କାଲି ଆପଣଙ୍କ ମାନଙ୍କ ମିଡ଼ିଆରେ ପ୍ରକାଶିତ ହେଇଛି ଯେ କୌଣସି ରାଜନୀତି ନାହିଁ, ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ଆପଣମାନେ ବେଶୀ ଚର୍ଚ୍ଚା କରୁଛନ୍ତି।